ସିଏ ନିଜେ ବିନା କପଡ଼ାରେ ବହୁତ ହେଉଛି ଏକ୍ସରସାଇଜ କରୁଛନ୍ତି, ସେଥିପାଇଁ ତାଙ୍କୁ ବୋଧେ ସମସ୍ତେ ନେକେଡ୍ ୱିଦାଉଟ୍ କପଡ଼ାରେ ଭଲ ଲାଗନ୍ତି। ତାଙ୍କୁ ଯଦି ଏତେ ଝିଅମାନେ ବିନା କପଡ଼ାରେ ଭଲ ଲାଗୁଛନ୍ତି, ସିଏ ଆପଣ ରିସେଣ୍ଟଲି ଶୁଣିଥିବେ ଡେଲିରେ ଯେଉଁ ଗୋଟେ କେସ୍ ହେଇଥିଲା, ଲାଷ୍ଟକୁ ପୋଲିସକୁ ଡରିକି ସିଏ କ'ଣ କରିଥିଲେ ନା ଝିଅ ପିଲାଙ୍କର ଡ୍ରେସ୍ ନିଜେ ପିନ୍ଧିକି ସେଇ ଷ୍ଟେଜ୍ ଉପରୁ ଡେଇଁଥିଲେ। ତ ଝିଅ ପିଲାଙ୍କ ବିଷୟରେ ଏମିତି ଯଦି ସିଏ ଥଟ୍ ଦେଇଛନ୍ତି, ସିଏ ନିଜେ ବିନା କପଡ଼ାରେ ବହୁତ ହେଉଛି ଏକ୍ସରସାଇଜ କରୁଛନ୍ତି, ସେଥିପାଇଁ ତାଙ୍କୁ ବୋଧେ ସମସ୍ତେ ନେକେଡ୍ ୱିଦାଉଟ୍ କପଡ଼ାରେ ଭଲ ଲାଗନ୍ତି, ସେଥିପାଇଁ ସେମିତି ବାଇଟ୍ସ ଦେଇଛନ୍ତି। ଆଉ ସିଏ ଗୋଟେ ପୋଟ୍ରେ ଇଣ୍ଡିଆରେ ତାଙ୍କର ଗୋଟେ ଅଲଗା ପ୍ରକାର ପୋଟ୍ରେ ହେଇଛି। ସିଏ ଯଦି ଏମିତିଆ ସବୁ ବାଇଟ୍ସ ଦେବେ ତ ଲେଡ଼ିଜ୍ ହିଁ କହିବେ ତାଙ୍କୁ କ'ଣ କହିବା ଦରକାର। ସିରିୟସଲି ଏମିତି ଷ୍ଟେପ୍ ଅପ୍ ଲେଡ଼ିଜ୍ଙ୍କ ଏଗେନଷ୍ଟରେ ଓମେନ୍ ଏମ୍ପାୱାରମେଣ୍ଟ ଉପରେ କଥା ହେଉଥିଲା ବେଳେ ଏଇଟା ଯଦି ଏଗେନଷ୍ଟରେ ବି ଏମିତି କଥା କହିବେ, ଅବଭିୟସଲି କିଛି ନେସେସରିଲି ଷ୍ଟେପ୍ସ ନେବା ଦରକାର ଗଭର୍ଣ୍ଣମେଣ୍ଟକୁ।